ଆକ୍ଟ୍ରେସ୍ ଆକାଂକ୍ଷା ପାଣିଙ୍କ ହାତରେ ଏବେ ଅନେକ ଗୁଡ଼ିଏ ମୁଭି ଆଉ ୱେବ୍ ସିରିଜ୍। ଖୁବ୍ ଶୀଘ୍ର ଓଟିଟିରେ ଷ୍ଟ୍ରିମିଂ ହେବାକୁ ଯାଉଛି ତାଙ୍କ ଅଭିନୀତ ସିରିଜ୍ ରୋଜ୍ ଗାର୍ଡେନ୍। ସେଥିପାଇଁ ସେ ଏବେ ଏହାର ପ୍ରମୋସନରେ ବିଭିନ୍ନ ସ୍ଥାନକୁ ଯିବାର ଦେଖାଯାଉଛି। ଏକ ଶୋରେ ଯୋଗ ଦେବା ପାଇଁ ନିକଟରେ ଇଂଲଣ୍ଡ ଯାଇ ଫେରିଛନ୍ତି ଖିଲାଡ଼ି ଷ୍ଟାର ଅକ୍ଷୟ କୁମାର। ତେବେ କେହି କେହି କହୁଛନ୍ତି ତାଙ୍କର ନେକ୍ସଟ ମୁଭିର ସୁଟିଂ ଚାଲିଛି ଲଣ୍ଡନରେ। ତେବେ ଯାହା ହେଉନା କାହିଁକି, ଅକ୍ଷୟ କୁମାରଙ୍କ ହାତ କେବେ ଖାଲି ନଥାଏ। ସାଉଥ୍ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ ସବୁବେଳେ ବିଜି ରହିଲେ ବି ତାଙ୍କୁ ପୁରା ଫ୍ୟାମିଲି ମ୍ୟାନ୍ କୁହାଯାଏ। ଟିକେ ଫୁର୍ସତ ପାଇଲେ ନିଜ ପରିବାରକୁ ସମୟ ଦେବାକୁ ଭଲ ପାଆନ୍ତି। ନିକଟରେ ନିଜ ଫ୍ୟାମିଲିକୁ ନେଇ ରେଷ୍ଟୁରାଣ୍ଟରେ ନଜର ଆସିଥିଲେ ଅଲ୍ଲୁ। ଖୁବ୍ ଜଲ୍ଦି ବଡ଼ ପରଦାକୁ ଆସିବାକୁ ଯାଉଛି ଭେଟରାନ୍ ଅନିଲ କପୁରଙ୍କ comedy movie Welcome to Jungle। ଏହା ପରେ ପରେ ଏବେ କେତେକ ମୁଭି ପାଇଁ ମଧ୍ୟ ନିଜକୁ ବିଜି ରଖିଛନ୍ତି ଏହି ଭେଟରାନ୍। ସେଥିପାଇଁ ଆଜିକାଲି ତାଙ୍କୁ ବିଭିନ୍ନ ପ୍ରଡକ୍ସନ ହାଉସରେ ଦେଖିବାକୁ ମିଳୁଛି। ନିକଟରେ ମୁମ୍ବାଇରେ ଅନୁଷ୍ଠିତ ହୋଇଯାଇଛି ସେଲିବ୍ରିଟିଙ୍କୁ ନେଇ ଆୟୋଜିତ ଗ୍ରେଟ୍ କ୍ରିକେଟ ଲିଗ୍। ଏଥିରେ ଭାଗ ନେଇ ରେଡ୍ କାର୍ପେଟରେ ଚାଲିଥିଲେ ଅନେକ ସେଲିବ୍ରିଟିଜ୍।